ନୂଆଗାଁ କର୍କଟନାସା ଗ୍ରାମ ପଞ୍ଚାୟତର ସଫଳ ପୋଟଳ ଚାଷୀ ରମେଶ ଲକଡାଉନ ଯୋଗୁଁ ସମସ୍ୟାରେ। ସୁନ୍ଦରଗଡ଼ ଜିଲ୍ଲାର ଝାଡ଼ଖଣ୍ଡ ସୀମାରେ ଥିବା ନୂଆଗାଁ ବ୍ଲକ ବିଭିନ୍ନ ପରିବା ଚାଷ ନିମନ୍ତେ ବେଶ୍ ପରିଚିତ। ଏହି ବ୍ଲକର କର୍କଟନାସା ପଞ୍ଚାୟତର ଆଣ୍ଠୁଗଡ଼ା ଗ୍ରାମର ସୁରେଶ ସାହୁ ହେଉଛନ୍ତି ଜଣେ ସଫଳ ପୋଟଳ ଚାଷୀ। ଗତ କିଛି ବର୍ଷ ପୂର୍ବେ ପ୍ରାୟ 1 ଏକର ଜମିରେ ସୁରେଶ ଚାଷ କରି ବେଶ୍ ଲାଭବାନ ହୋଇଥିଲେ। କିନ୍ତୁ ଗତ କିଛି ମାସ ଧରି ଲକଡାଉନ ଓ ସଟଡାଉନ ଯୋଗୁଁ ନିଜ ଜମିରେ ଚାଷ ହେଉଥିବା ପୋଟଳ ବିକ୍ରୟ କରିବାରେ ସମସ୍ୟାରେ ପଡ଼ିଛନ୍ତି ସୁରେଶ। ତେଣୁ ତାଙ୍କ ପୋଟଳ ବିକ୍ରୟ ନିମନ୍ତେ ବ୍ୟବସ୍ଥା କରାଯିବାକୁ ସେ ଅନୁରୋଧ କରିଛନ୍ତି। ସୂଚନା ମୁତାବକ, ସୁରେଶଙ୍କ ପୋଟଳ କ୍ଷେତରୁ ସାପ୍ତାହିକ ପ୍ରାୟ 2 କୁଇଣ୍ଟାଲ ପୋଟଳ ବାହାରିଥାଏ। ଏହି ପୋଟଳ ସବୁ ସେ ମୁଖ୍ୟତଃ ରାଉରକେଲା ଓ ଆଖପାଖ ଅଞ୍ଚଳକୁ ବିକ୍ରି ପାଇଁ ପଠାଇଥାନ୍ତି।
ମୋ ନାଁ ସୁରେଶ କୁମାର ସାହୁ, ଗ୍ରାମ ହାଣ୍ଠୁଗଢ଼ା, ପୋଷ୍ଟ ଅଫିସ ଥାନା ହାତୀବାରି, ଜିଲ୍ଲା ସୁନ୍ଦରଗଡ଼। ଏଇଟା ପୋଟଳ ଚାଷ ହେବ 5 ବର୍ଷ ଖଣ୍ଡେ ହେବ ପୋଟଳ ଚାଷ ହେଇଛି, କରୁଛି। ଭଲ ଲାଭଦାୟକ ଚାଷ ଏଇଟା। ଏଇଟା ମାନେ ଥରେ ଆମର ଏପ୍ରିଲ ମେ ମାସରୁ ଅକ୍ଟୋବର ପର୍ଯ୍ୟନ୍ତ ଫଳୁଛି, 7 ମାସ ଖଣ୍ଡେ ଫଳୁଛି।
କରୁଥିଲେ।
ଏଇଟା ସପ୍ଲାଇ ହେଉଥିଲା ରାଉରକେଲା, ଆମର ତ ପାଖରେ ରାଉରକେଲା ମାର୍କେଟ। ଆଉ ଏବେ ତ ସବୁ ସଟଡାଉନ୍ ଚାଲିଛି, ତ ଗାଡ଼ି ଘୋଡ଼ା ତ ଟେମ୍ପୁ ଅଟୋ କିଛି ନାହିଁ, ତ ଏଇ ଲୋକାଲ୍ ମାର୍କେଟରେ ଯାହା ହେଉଛି ଏଇଠି ବିକ୍ରି।
ଦେଶୀ ପୋଟଳ ସାର୍ ଦେଖାଯାଉଛି।
ନୂଆଗାଁ ବ୍ଲକରେ ସିଆଡ଼େ ହେଉଛି, କିନ୍ତୁ ଆମର ଦୁଇ ଭାଗ ଜିଲ୍ଲା ପରିଷଦ ଏରେ କରେ ଇଆଡ଼େ ବୋଧେ ମୁଁ ଏକଲା କରୁଛି ପୋଟଳ ଚାଷ। ପୋଟଳଟା ଭଲ ହେଇଛି ଆଉ ଭଲ ବି ବାହାରୁଛି ଏବେ। ଏଟା ସପ୍ତାହରେ 3 ଦିନ 4 ଦିନ ତୋଳା ହେଇଛି। ଥରେ ତୋଳିଲେ କୁଇଣ୍ଟାଲ ଉପରେ, 1.5 କୁଇଣ୍ଟାଲ